ଜୟ ଜଗନ୍ନାଥ ବନ୍ଧୁଗଣ, ମହାଭାରତର ଏକ ରହସ୍ୟମୟ କଥା ରହିଛି, ଯାହାକି ବର୍ତ୍ତମାନ ମଧ୍ୟ ଲୋକକଥା ଭାବରେ ପ୍ରଚଳିତ ହେଉଛି। ତାହା ହେଉଛି, ତୁମେ ତ ତୁମେ, ଭଗବାନ ମଧ୍ୟ ଦିନେ ଗଧପାଦ ଧରିଥିଲେ। ତ ଆସନ୍ତୁ ଜାଣିନେବା ଏହାର କାରଣ କ'ଣ ଏବଂ କ'ଣ ପାଇଁ ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ ବୋଲି କୁହାଯାଇଥାଏ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମହାରାଜା ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞରେ ହାରାହାରି 1 ଲକ୍ଷ ଲୋକଙ୍କୁ ଆମନ୍ତ୍ରିତ କରିବାର ଆୟୋଜନ ଥିଲା। ମାତ୍ର ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସଣ୍ଢ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣ କମ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ସେ ମଧ୍ୟ ଯଜ୍ଞ କରୁଛି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କ ଆଭିମୁଖ୍ୟ ଥିଲା ଯେ ପାପାଚାରୀ ଜରାସଣ୍ଢଙ୍କୁ ବଧ କରିବା ସହିତ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବା। ଭଗବାନ ଛଦ୍ମବେଶରେ ଭୀମ ଏବଂ ଅର୍ଜୁନଙ୍କୁ ନେଇ ଜରାସଣ୍ଢ ରାଜ୍ୟକୁ ଗଲେ। ସେଠାରେ ଚାରୋଟି ଦ୍ୱାରରେ ଚାରୋଟି ଦ୍ୱାରପାଳ ଥିଲେ। ପ୍ରଥମରେ ଜରାସଣ୍ଢର ପୁଅ ସହଦେବ ଜଗିଥିଲା, ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଥିଲା ଏବଂ ତୃତୀୟ ଦ୍ୱାରରେ ତୁରି ଜଗିଥିଲା ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଥିଲା। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ବେଦ ପାଠ କରିଥିଲେ। ଏହାପରେ ସହଦେବ ମୁଗ୍ଧ ହୋଇ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଥିଲା। ଏହି ବୃକ୍ଷରେ ପୁଷ୍ପ ଫଳିବା ମାତ୍ରେ ଅର୍ଜୁନ ତୀର ମାରି ତାହାକୁ ହଟାଇ ଦେଲେ, ଯାହାଫଳରେ ଜରାସଣ୍ଢ ପାଖକୁ ଏହାର ସୁବାସ ଯାଇପାରିଲା ନାହିଁ। ତୃତୀୟ ଦ୍ୱାରରେ ଭେରି ଅର୍ଥାତ୍ ତୁରି ବାଜିବା ମାତ୍ରେ ଶ୍ରୀକୃଷ୍ଣ ଶଙ୍ଖକୁ ତାହା ମଧ୍ୟରେ ପ୍ରବେଶ କରାଇଦେଲେ, ଯାହାଫଳରେ ତାହା ତୁରି ପରି ନ ବାଜି ଶଙ୍ଖ ପରି ବାଜିଲା। ଜରାସଣ୍ଢ ଏହାକୁ ଶୁଣିଲେ ମଧ୍ୟ ଶତ୍ରୁ ବୋଲି ଅନୁଭବ କରିଲା ନାହିଁ। ଏହାପରେ ଶେଷ ଦ୍ୱାର ଅଥବା ଚତୁର୍ଥ ଦ୍ୱାରରେ ଥିଲା ଗଧ, ଯିଏ ଶତ୍ରୁ ଦେଖିଲେ ବୋବାଇବ ଏବଂ ଦୁଇଟି ଗୋଡ଼କୁ ଉପରକୁ ଟେକିବ। ଏହାଦ୍ୱାରା ଜରାସଣ୍ଢ ଜାଣିପାରିବ ନାହିଁ ଯେ ଶତ୍ରୁ ଆସିଛି ବୋଲି। ଗଧ ପାଖକୁ ଯିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣ ଗଧ ମୁହଁରେ ଶଙ୍ଖ ଏବଂ ଗଧର ଗୋଡ଼କୁ ଧରି ପକାଇଲେ। ସେହିଦିନଠାରୁ ଏହି କଥା ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ଦିନେ ଗଧପାଦ ଧରିଥିଲେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।